ନମସ୍କାର, ଆପଣମାନଙ୍କୁ ଆମ ଓଡ଼ିଆ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହାର ନାଁ ହେଉଛି କି ବୃଷ ରାଶି ଲୋକମାନଙ୍କର ଡିସେମ୍ବର ମାସଟି କେମିତି ରହିବ। ଆପଣଙ୍କର ଯଦି ବୃଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏଇ ମାସଟି ଆପଣଙ୍କ ପାଇଁ କେମିତି ରହିବ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଏଇ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ସାମାଜିକ ସ୍ଥିତି ମାନସମ୍ମାନ ପାଇଁ କଠିନ ପରିଶ୍ରମ କରିବେ। ଭାଇ, ବନ୍ଧୁ, ମିତ୍ର ଓ ସହକର୍ମୀମାନଙ୍କ ସହିତ ମତଭେଦ ସମାପ୍ତ ହେବା ଫଳରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ତେଜରାତି, ସୁନା, ରୂପା ଅଳଙ୍କାର ଇତ୍ୟାଦି ଲୌହ ଜାତୀୟ ଦ୍ରବ୍ୟ, କାଷ୍ଠ ଉପକରଣ ଇତ୍ୟାଦି ଧାତୁ ପଦାର୍ଥ କ୍ରୟ ବିକ୍ରୟ କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ସେୟାର, ଲଟେରୀ ଆଦିର ଲାଭ ଅଧିକ ମିଳିବ। ନୂତନ ଦିଗରେ ପଇସା ଖଟେଇବେ। ପାରିବାରିକ କ୍ଷେତ୍ରରେ ଶୁଭ ସମାଚାର ଶୁଣି ଖୁସି ହେବେ। ଖଣିଜ ବ୍ୟବସାୟ, ଯାନବାହନ ବ୍ୟବସାୟ, ଯାତାୟାତ ବ୍ୟବସାୟ, ବାୟୁଯାନ, ରେଳ ବିଭାଗର ଟିକେଟ୍ ବିକ୍ରି, ଭୂଜାତ ଦ୍ରବ୍ୟ ବ୍ୟବସାୟ, ସାନିଟାରୀ ଇଟା, କୋଇଲା, ହାର୍ଡ଼ୱେୟାର, ମହମବତୀ ଓ ଶ୍ରମିକ ବ୍ୟବସାୟରେ ଅତ୍ୟଧିକ ଲାଭବାନ ହେବେ। ବିଚାର ବିଭାଗରେ, ମେଡ଼ିକାଲ ଆଦିରେ ଉଚ୍ଚଶିକ୍ଷାର ସଫଳତା ପାଇବେ। ରାଜନୈତିକ କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏବେ ଦେଖିବା ବୃଷ ରାଶି ଲୋକମାନଙ୍କ ପାରିବାରିକ ଜୀବନ। ପାରିବାରିକ ଜୀବନର ସେମାନେ ନିଜର ପିତାମାତାଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବେ ଏବଂ ଖରାପ ହୋଇଥିବା ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରିବେ। ତା ସହିତ ଦାମ୍ପତ୍ୟିକ ଜୀବନର ସୁଖ ଆସିପାରେ। ତା ସହିତ ନିଜ ଲୋକଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ଏଇ ଡିସେମ୍ବର ମାସରେ କୌଣସି ଜାଗାକୁ ବୁଲିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଏବେ ଦେଖିବା ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପାଠପଢ଼ାର ମନ ଦେବେ ଏବଂ ସେମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେବେ, ସେହି ପ୍ରତିଯୋଗିତାରେ ସେମାନେ ସଫଳତା ହାସଲ କରିପାରିବେ ଏବଂ ସେମାନେ ଅଧିକ ପରିଶ୍ରମ କଲେ ଅଧିକ ଫଳ ପ୍ରାପ୍ତ କରିପାରିବେ। ତେଣୁକରିକି ଏମାନଙ୍କ ପାଇଁ ଭଲ ହେବ କି ଏମାନେ ଅଧିକ ପରିଶ୍ରମ କରନ୍ତୁ। ଏବଂ ଏବେ ଦେଖିବା ଏମାନଙ୍କର ବୃଷ ରାଶି ଲୋକମାନଙ୍କ ପ୍ରେମ ମାମଲାରେ କେମିତି ହେବ। ତ ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି ବା ଯେଉଁମାନେ ପ୍ରେମ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ ଏଇ ମାସଟି ଏବଂ ସେମାନେ ପ୍ରେମ ମାମଲାରେ ସଫଳ ହେବେ ଏବଂ ସେମାନେ ନୂଆ ପ୍ରେମର ଉପଭୋଗ କରିବେ। ତା ସହିତ ସେମାନେ ନିଜର ପ୍ରେମିକ ପ୍ରେମିକମାନଙ୍କ ସହିତ ବୁଲିବାକୁ ଯାଇପାରନ୍ତି। ତା ସହିତ ଲାଇଫକୁ ସେମାନେ ଏନ୍ଜୟ କରିବାକୁ ଚେଷ୍ଟା କରିବେ। ତା ସହିତ ସେମାନେ ଏଇ ଡିସେମ୍ବର ମାସରେ ବିଭିନ୍ନ ଜାଗାକୁ ଯାଇକି ବୁଲିକି ଏନ୍ଜୟ କରିପାରିବେ ଏବଂ ସେମାନଙ୍କର ଏଇ ମାସଟି ବହୁତ ଭଲ ରହିବ। ତ ଏଇ ଥିଲା ବୃଷ ରାଶି ଲୋକମାନଙ୍କର ଏଇ ମାସଟି କେମିତି ରହିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଯଦି କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା।